ତ କାଲିକା ଭିଡ଼ିଓରେ ଆଜ୍ଞା ଆମେ ବହୁତ ହି ବଢ଼ିଆ ସେ ଗୋଟେ ଡିସ୍କସନ୍ କରିଥିଲେ ଯେ ମାର୍କେଟର ସେଣ୍ଟିମେଣ୍ଟଟା କେମିତି କ'ଣ ଅଛି। ଆଉ ମୁଁ ଆପଣମାନଙ୍କୁ ଏହା ବି କହିଥିଲି କିଛି ଦିନ ପୂର୍ବରୁ ଯେ ଯେତେ ପର୍ଯ୍ୟନ୍ତ ଆମର ଇଲେକ୍ସନର ରେଜଲ୍ଟଟା ନ ଆସିଛି, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଥିବ ଜୁନ୍ 4 ଆଜ୍ଞା। ଆଉ ଏଇ ଜୁନ୍ 4 ଦିନ ଆପଣ କହିପାରିବେ ସେଦିନ ମାର୍କେଟରେ ମାନେ ବହୁତ ଅଧିକା ଭୋଲାଟିଲିଟି ଦେଖା ତ ଯିବ ଆଜ୍ଞା, ବଟ୍ ସେତିକି ପର୍ଯ୍ୟନ୍ତ ମାର୍କେଟରେ ସେମିତି କିଛି ଖାସ୍ ମୁଭମେଣ୍ଟ ଦେଖା ବି ଯିବନି। ଆଉ କାରଣଟା ଆପଣ ସମସ୍ତଙ୍କୁ ଜଣାଅଛି ପୁରା completely clear out, but still ମୁଁ ଆଉଥରେ ରିପିଟ୍ କରିଦେଉଛି। ଆପଣଙ୍କୁ ସମସ୍ତଙ୍କୁ ଏହା ବି ଜଣାଅଛି ଯେ ଯେଉଁ କରେଣ୍ଟ ଗଭର୍ଣ୍ଣମେଣ୍ଟ ଏବେ ଚାଲିଛି, ଆପଣ ସମସ୍ତଙ୍କୁ ଜଣା ବି ଅଛି ଆଜ୍ଞା, ବିଜେପି ଗଭର୍ଣ୍ଣମେଣ୍ଟ ଆଜ୍ଞା, ଭାରତୀୟ ଜନତା ପାର୍ଟି ଆଜ୍ଞା। ଆଉ ସେଇ ଗଭର୍ଣ୍ଣମେଣ୍ଟ ଯଦି ପୁଣି ଥରେ ଆମର କଣ୍ଟିନ୍ୟୁ ନହେଲା କିଛିଟା ଇୟର୍ସ ପାଇଁ, ତ ପ୍ରୋବ୍ଲେମେଟିକ୍ ହେଇଯିବ ଇଣ୍ଡିଭିଜୁଆଲ୍ କମ୍ପାନୀମାନଙ୍କ ପାଇଁ। କାହିଁକିନା ଅଲ୍ଟିମେଟଲି ଯେଉଁ ସବୁ ପ୍ରୋଜେକ୍ଟ ଗୁଡ଼ା ସବୁ ଚାଲିଛି ଅନଗୋଇଂ, ସେଇଗୁଡ଼ାକରେ କିଛି ନା କିଛି ଗୋଟେ ବାଧାବିଘ୍ନ ଆସିବ, ତ ଅଲ୍ଟିମେଟଲି କମ୍ପାନୀମାନଙ୍କର ରେଭିନ୍ୟୁରେ ଇମ୍ପାକ୍ଟ କରିବ। ଆଉ ସେଇ ସେମ୍ ଜିନିଷଟା ଆମର କାହାକୁ ଇମ୍ପାକ୍ଟ କରିବ? ଆମ ମାର୍କେଟକୁ ଇମ୍ପାକ୍ଟ କରିବ ଆଜ୍ଞା। ତ ଏଇସବୁ ଜିନିଷଗୁଡ଼ା କମ୍ପ୍ଲିଟଲି କୋ ରିଲେଟେଡ଼ ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ଆପଣ ଟିକେ ମାନେ ଦେଖିକି ରୁହନ୍ତୁ। ବାସ୍ ଖାଲି ଏତିକି ଯେ ହାତରେ କିଛିଟା ପଇସା ରଖିଥାନ୍ତୁ, କାରଣ ଯଦି ମାର୍କେଟରେ କିଛିଟା ବି ମାନେ ଏପଟ ସେପଟ ହେଲା, ତାହେଲେ ଆଟଲିଷ୍ଟ ଆପଣଙ୍କ ପାଖରେ କିଛିଟା କ୍ୟାସ୍ ତ ଆଟଲିଷ୍ଟ ଥିବ ଯେ ଆପଣମାନେ ଭଲ ଭଲ କମ୍ପାନୀମାନଙ୍କୁ ବାଇ ଆଉଟ୍ କରିପାରିବେ। ତ ସେଥିପାଇଁ ପ୍ଲିଜ୍ ଆପଣଙ୍କୁ ମୁଁ ପୁଣି ଥରେ ମାନେ ଜଣାଇ ଦେଉଛି ଯେ କିଛିଟା କ୍ୟାସ୍ ନିଜ ହାତରେ ରଖିଥାନ୍ତୁ ଆଜ୍ଞା। ସବୁଯାକ ବିଲକୁଲ ବି ମାର୍କେଟରେ ଏବେ ପାଇଁ ଇନଭେଷ୍ଟମେଣ୍ଟ କରନ୍ତୁନି, ଗୋଟେ 10 ଟୁ 20% ଗୋଟେ ବ୍ୟାକଅପ୍ ରଖିଥାନ୍ତୁ। ଆଉ ଯଦି ଆମେ ଡିସ୍କସନ୍ କରିବା ଆଜିକାର ଫର୍ଷ୍ଟ ନମ୍ବର କମ୍ପାନୀ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ନନ୍ ଅଦର ଦ୍ୟାନ୍ ଆମ ପାଇପ୍ ସେଗମେଣ୍ଟର ଗୋଟେ ଦିଗ୍ଗଜ କମ୍ପାନୀ ଆଷ୍ଟ୍ରାଲ ଲିମିଟେଡ୍ ଆଜ୍ଞା। ଆଜି ଗୋଟେ ଦିନରେ ଗୋଟେ ବହୁତ ହି ବଢ଼ିଆ ଡାଉନଫଲ୍ ଆପଣ ଦେଖିପାରୁଥିବେ, ଗୋଟେ ଆପ୍ରୋକ୍ସିମେଟଲି 5.23 ପରସେଣ୍ଟେଜର ଆଜ୍ଞା। ଆଉ ଏଇ ଡାଉନଫଲ୍ଟା କେବଳ ତାର ନିଜର ଶ୍ରେୟ ଯାଉଛି କ୍ୱାର୍ଟର 4 ରେଜଲ୍ଟ ପାଇଁ ଆଜ୍ଞା। କାରଣ ଆପଣ ସମସ୍ତଙ୍କୁ ଜଣାଥିଲା କ୍ୱାର୍ଟର 4 ରେଜଲ୍ଟଟା ବହୁତ ଡିସଆପଏଣ୍ଟମେଣ୍ଟ ଥିଲା ଆଷ୍ଟ୍ରାଲ ଲିମିଟେଡ୍ ପାଇଁ। କେବଳ ପାଇପ୍ ସେଗମେଣ୍ଟର ଆଷ୍ଟ୍ରାଲ ପାଇଁ ନୁହଁ, ପ୍ରିନ୍ସ ପାଇପ୍ ବି ସେଇ ସେମ୍ କାଇଣ୍ଡ ଅଫ୍ ସିନାରିଓ ଥିଲା, ଆମେ ଦେଖିଛେ ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଏବେକାର ସିନାରିଓ ହିସାବରେ ଯେ ଟେକ୍ନିକାଲ ୱାଇଜ୍ ତାହେଲେ କେମିତି କ'ଣ ପରଫର୍ମାନ୍ସ ଦେଉଛି ଆମର ଆଷ୍ଟ୍ରାଲ ଲିମିଟେଡ଼ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଗୋଟେ କିଛି ଦିନ ପୂର୍ବରୁ ଗୋଟେ କଥା କହିଥିଲି ଆଜ୍ଞା, ଆପଣ ସମସ୍ତଙ୍କ ମନ ବି ଥିବ ଆଜ୍ଞା, ଯେ ସିନ୍ସ 2021 ପରଠୁ ଆଜ୍ଞା ଆପଣମାନଙ୍କୁ ମାନେ ସେମିତି କିଛି ଗୋଟେ ଖାସ୍ ମୁଭମେଣ୍ଟ ଦେଖାଯାଏନି ଆଷ୍ଟ୍ରାଲ ଲିମିଟେଡ଼ରେ। ଆଉ ସେ ତାର ନିଜର ଟ୍ରେଣ୍ଡ ସହିତ ଗୋଟେ କ'ଣ କରୁଥିଲା, ଆପଣଙ୍କୁ ଗୋଟେ ଡାଉନଫଲ୍ ଦେଉଥିଲା ଆଜ୍ଞା। ଯଦି ଆପଣ ଦେଖିବେ ଏଇ ସେମ୍ ଟ୍ରେଣ୍ଡ କଥା ମୁଁ କଥା ହେଉଛି ଆଜ୍ଞା, ଆପଣ ଦେଖିପାରୁଥିବେ ସେଇ ସେମ୍ ଟ୍ରେଣ୍ଡକୁ ଟଚ୍ କରୁଥିଲା, ତାପରେ ପୁଣି ଥରେ ଡାଉନଫଲ୍ ଆସୁଥିଲା, ପୁଣି ଟଚ୍ କଲା, ପୁଣି ଡାଉନଫଲ୍, ପୁଣି ଟଚ୍ କଲା, ପୁଣି ଡାଉନଫଲ୍। ବଟ୍ ଏବେ ରିସେଣ୍ଟଲି କ'ଣ କରିଥିଲା, ରେଜଲ୍ଟ ଆସିବାର କିଛି ଦିନ ପୂର୍ବରୁ ତାର ନିଜର ଟ୍ରେଣ୍ଡଟାକୁ ଗୋଟେ ବହୁତ ହି ବଢ଼ିଆ ସେ ଭଲସେ ବ୍ରେକ୍ଆଉଟ୍ ଦେଇକି ଷ୍ଟକ୍ଟା ଉପରକୁ ଯାଇଥିଲା। ବଟ୍ ଯଦି ଆପଣ ମାର୍କ କରିବେ, ଏଇଠି ବ୍ରେକ୍ଆଉଟ୍ ଦେଲା ପରେ ଷ୍ଟକ୍ଟା କନସୋଲିଡେଟ୍ ବିଲକୁଲ ବି କରିନଥିଲା ଆଜ୍ଞା, ନାହିଁ ଆପଣଙ୍କୁ ସେମିତି କିଛି ଗୋଟେ ପଜିଟିଭ୍ ଭାଇବ୍ ବି ଦେଇଥିଲା। ତ ତାପରେ ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଏବେ ଗୋଟେ ଭୟାବହ ତାର ନିଜର ଟ୍ରେଣ୍ଡଟାକୁ ସେ କ'ଣ କରିଛି, ବ୍ରେକ୍ଡାଉନ୍ ଦେଇଦେଇଛି ଆଜ୍ଞା। ତା ମାନେ ତାହେଲେ କ'ଣ ତାହେଲେ କ୍ଲିୟର ଆଉଟ୍ ହେଇଗଲା? ତା ମାନେ ଏଇ ଯେଉଁ ବ୍ରେକ୍ଆଉଟ୍ଟା ଦେଇଥିଲା, ସେ ବ୍ରେକ୍ଆଉଟ୍ଟା ଏତେ ପାୱାରଫୁଲ୍ ନଥିଲା ଷ୍ଟକ୍କୁ, ଆପଣ କହିପାରିବେ ଷ୍ଟକ୍କୁ ଗୋଟେ ବହୁତ ହି ବଢ଼ିଆ ସେ ଗୋଟେ ଅପହୋଲ୍ଡ କରିବା ପାଇଁ। ତ ଏବେ ତାହେଲେ ଆପଣଙ୍କ କାମ ହେଉଛି ଏହା ଯେ ବିଲକୁଲ ବି ଆପଣ ପ୍ୟାନିକ୍ କରନ୍ତୁନି। ଯଦି ଆପଣ ବାଇ ଆଉଟ୍ କରିଛନ୍ତି, ତାହେଲେ ଆରାମସେ ତାକୁ ହୋଲ୍ଡ କରନ୍ତୁ, କାରଣ ସେମିତି କିଛି ଖରାପ କମ୍ପାନୀ ତ ବିଲକୁଲ ବି ନୁହଁ। ବାସ୍ ଖାଲି ଏତିକି ଖାଲି ନଜର ରଖନ୍ତୁ ଯେ ମେ ବି ଷ୍ଟକ୍ ମୋତେ ଲାଗୁଛି 1920 ଲେଭେଲ୍ସକୁ ମେ ବି ଆସିପାରେ, ଯେଉଁଟାକି ତାର ଫର୍ଷ୍ଟ ସପୋର୍ଟ ଜୋନ୍ ଆଜ୍ଞା। ଆଉ ଯଦି ବି ଇନକେସ୍ ତାର ଫର୍ଷ୍ଟ ସପୋର୍ଟ ଜୋନ୍କୁ ମାନେ ବ୍ରେକ୍ ବି କଲା, ପୁଣି ଥରେ ତାର ନେକ୍ସଟ ସପୋର୍ଟ ଜୋନ୍ ଆପଣ କହିପାରିବେ 1780 ଲେଭେଲକୁ ମେ ବି ଆସିପାରେ ପୁଣି ଥରେ ଆଷ୍ଟ୍ରାଲ ଲିମିଟେଡ୍, ଯେଉଁଟାକି ପ୍ରିଭିୟସଲି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ହିସାବରେ କାମ କରୁଥିଲା ଆଜ୍ଞା। ତ ଏବେ ତାହେଲେ କାମ ହେଉଛି ଆପଣମାନେ ପ୍ଲିଜ୍ ଆକୁ ୱାଚ୍ ଲିଷ୍ଟରେ ଆଡ଼୍ କରନ୍ତୁ। ଯେଉଁମାନେ ଚାନ୍ସକୁ ମିସ୍ କରିଦେଇଥିଲେ, ମେ ବି ସେମାନଙ୍କ ପାଇଁ ପୁଣି ଥରେ ଗୋଟେ ଆଷ୍ଟ୍ରାଲ ଲିମିଟେଡ୍ ଚାନ୍ସ ଗୋଟେ ଦେବ, ଆଟଲିଷ୍ଟ ଆପଣଙ୍କର ଫଣ୍ଡାମେଣ୍ଟାଲ ଷ୍ଟକ୍ଟା ଗୋଟେ ଆପଣ ନିଜ ପୋର୍ଟଫୋଲିଓରେ ଆଡ଼୍ କରିବା ପାଇଁ ଆଜ୍ଞା। ତ ପ୍ଲିଜ୍ ଆପଣ ତାହେଲେ ଏଇସବୁ ଲେଭେଲ୍ସ ଗୁଡ଼ା ନୋଟ୍ ଡାଉନ୍ କରିଥାନ୍ତୁ ଆଉ ୱାଚ୍ ଲିଷ୍ଟରେ ଷ୍ଟକ୍ଟାକୁ ଆଡ଼୍ କରିଦେବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଆମର ନେକ୍ସଟ ନମ୍ବର କମ୍ପାନୀ, ଯେଉଁଟା କାଲି ଆମେ ଡିସ୍କସନ୍ କରିଥିଲେ। ଆଉ ମୁଁ ଆଶା କରୁଛି କାଲିକାର ଭିଡ଼ିଓ ଥିଲେ ଆପଣ ଦେଖିଥିବେ, ବଟ୍ ଯଦି ବି ଇନକେସ୍ ଆପଣ ମିସ୍ ଆଉଟ୍ କରିଦେଇଛନ୍ତି, ତାହେଲେ କାଲିକାର ଭିଡ଼ିଓଟା ଆପଣଙ୍କୁ ମୁଁ I button ଦେଇଦେବି, ଯେ କି ପ୍ଲିଜ୍ ଆପଣ ଦେଖିଦେବେ, ତାକି ଆପଣଙ୍କୁ ଗୋଟେ ବହୁତ ଭଲ ବ୍ରିଫ୍ ଆଇଡ଼ିଆ ମିଳିଯିବ ଯେ କେଉଁ କେଉଁ ଇଣ୍ଡିଭିଜୁଆଲ୍ ଷ୍ଟକ୍ ଏବେକା ପଏଣ୍ଟ ଅଫ୍ ଟାଇମ୍ରେ ଆପଣଙ୍କୁ ମିଳୁଛି, ଯେଉଁଟାକି best stock to buy now ଭିଡ଼ିଓରେ ଆଜ୍ଞା ମୁଁ ଆପଣଙ୍କୁ ବହୁତ ହି ବଢ଼ିଆ ସେ ଏକ୍ସପ୍ଲେନ୍ କରିଥିଲି। ଆଉ କାଲିକାର ଭିଡ଼ିଓରେ ମୁଁ LTI ମାଇଣ୍ଡକୁ ବି ଇଭିନ୍ କଣ୍ଟିନ୍ୟୁ କରିଥିଲି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ, ଆଜି ସେମିତି କିଛି ଖାସ୍ ଆପଣଙ୍କୁ ମୁଭମେଣ୍ଟ ଦେଖାଯାଇନି। ତ ଏବେ ତାହେଲେ ପଏଣ୍ଟ ହେଉଛି, ଜଣେ ଭାଇଙ୍କର ଆଜ୍ଞା ଗୋଟେ ବହୁତ ହି ବଢ଼ିଆ ମେସେଜଟା ଆସିଲା ଯେ ଭାଇ, ଆପଣ କାଲି ଆପଣଙ୍କୁ କହିଥିଲେ ଯେ LTI ମାଇଣ୍ଡ ଷ୍ଟକ୍ଟା ଉପରକୁ ଯିବ, ବଟ୍ ଅଲ୍ଟିମେଟଲି ଷ୍ଟକ୍ରେ ସେମିତି କିଛି ମୁଭମେଣ୍ଟ ଦେଖାଗଲାନି। ତ ଏବେ ତାହେଲେ ପଏଣ୍ଟଟା ହେଉଛି ଆମେ ତାହେଲେ କ'ଣ ଷ୍ଟକ୍ଟାକୁ ବିକିଦେବୁ କି?
ମାତ୍ର ଗୋଟେ ଦିନ ଆଜ୍ଞା। କାରଣ ଆଜି ଆପଣ ଷ୍ଟକ୍ଟା କିଣିଲେ, ମୁଁ ଆପଣଙ୍କୁ ସବୁବେଳେ କହିଛି, ଯଦି ଆପଣ ମାର୍କେଟକୁ ଏଣ୍ଟ୍ରି କରିଛନ୍ତି ଆଜ୍ ଅ ଫ୍ରେଶ୍ ଏଣ୍ଟ୍ରି, ତାହେଲେ ମିନିମମ୍ଟା ଆପଣ ଭାବି ଦିଅନ୍ତୁ 3 ବର୍ଷ ଆଜ୍ଞା। ଆଉ ଯଦି ଆପଣ 3 ବର୍ଷ ପାଇଁ ମିନିମମ୍ ଆସିନାହାନ୍ତି ମାର୍କେଟକୁ, ଯଦି ଆପଣ ସର୍ଟ ଟର୍ମ ପାଇଁ ଆସୁଛନ୍ତି, ଫର୍ ଏକ୍ଜାମ୍ପଲ୍ ୱାନ୍ ମନ୍ଥ ପାଇଁ ଆସୁଛନ୍ତି କି 3 ମନ୍ଥ ପାଇଁ ଆସୁଛନ୍ତି କି let's for example 6 month ହଉ କି ୱାନ୍ ଇୟର୍ ହଉ ଆଜ୍ଞା, ଏଇସବୁ ଡ୍ୟୁରେସନ୍ ଗୁଡ଼ାକ କମ୍ପ୍ଲିଟଲି ସର୍ଟ ଟର୍ମ ଡ୍ୟୁରେସନ୍, ଯେଉଁଟାକି ମାର୍କେଟରେ କିଛି ବି ହେଇପାରେ, କିଛି ମାନେ କିଛି ବି ହେଇପାରେ ଆଜ୍ଞା। ଚାହେ ସେ ଇଲେକ୍ସନ୍ ଆସିଯିବ କି ମାର୍କେଟରେ କିଛି ଗୋଟେ ପଲିଟିକାଲ୍ ନ୍ୟୁଜ୍ ଆସିଯିବ କି ଫେଡ୍ ତରଫରୁ କିଛି ଗୋଟେ ନ୍ୟୁଜ୍ ଆସିଗଲା କି RBI ତରଫରୁ କିଛି ଗୋଟେ ନ୍ୟୁଜ୍ ଆସିଗଲା କି ପାଲେଷ୍ଟାଇନ୍ ତରଫରୁ କିଛି ନ୍ୟୁଜ୍ ଆସିଗଲା, ରଷିଆ ତରଫରୁ କିଛି ନ୍ୟୁଜ୍ ଆସିଗଲା, ତ ଦେର୍ ଆର୍ ସେଭରାଲ୍ ନ୍ୟୁଜ୍ ଆପଣ ଆସିଯିବ ଆଉ ଅଲ୍ଟିମେଟଲି ଆପଣଙ୍କ ଷ୍ଟକ୍ଟା ପୁଣି ଥରେ ଡାଉନ୍ ହେଇଯିବ ଆଜ୍ଞା, ଆଉ ଆପଣଙ୍କ ପେସେନ୍ସ ସେଇଠି ହିଁ ଲୁଜ୍ ହେଇଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ପୁଣି ଥରେ ରିପିଟ୍ କରୁଛି ଯେ ଯେଉଁ ବି ଷ୍ଟକ୍ କଥା ମୁଁ କଥାବାର୍ତ୍ତା ହେଉଛି, କେବଳ ଆଉ କେବଳ ଲଙ୍ଗ୍ ଟର୍ମ ପାଇଁ କଥାବାର୍ତ୍ତା ହେଉଛି। ମୁଁ କେବେ ବି ସର୍ଟ ଟର୍ମ ପାଇଁ କେଉଁ ବି ଷ୍ଟକ୍କୁ ସଜେଷ୍ଟ କରେନି। ଆଉ ଯେଉଁଟା ବି ସଜେଷ୍ଟ କରେ, ସେଇଟା କେବଳ ତା ସୁଇଙ୍ଗ ଟ୍ରେଡ଼ିଂ ପାଇଁ ମୁଁ ସଜେଷ୍ଟ କରେ, ଯେଉଁଟାକି ମେ ବି ଆପଣ ନେଇପାରିବେ ବା ଆପଣଙ୍କୁ ସେମିତି ବାଧ୍ୟ କିଛି କରେନି। କାହିଁକିନା ଯେଉଁ ଜିନିଷଟା ମୁଁ କରେ, ସେଇ ସେମ୍ ଜିନିଷଟାକୁ ମୁଁ ଆପଣଙ୍କୁ କନଭେ କରେ ଆଜ୍ଞା। ବାକି ଆପଣଙ୍କର କାମ ସେଇ ଜିନିଷଟାକୁ ଆପଣ ମାନେ ନେବେ କି ଆପଣ ତାକୁ ମାନେ କମ୍ପ୍ଲିଟଲି ଆଭଏଡ଼ କରିବେ ଆଜ୍ଞା। But as of now LTIMindtree still ଗୋଟେ ବହୁତ ହି ଭଲ ଷ୍ଟ୍ରଙ୍ଗ ଷ୍ଟକ୍। ମୋ ହିସାବରେ ଆପଣ ତାକୁ କଣ୍ଟିନ୍ୟୁ କରିପାରିବେ। ବଟ୍ ଯଦି ଇନ୍ କେସ୍ ଆପଣ ବାଏ କରିନାହାନ୍ତି, ଗୋଟେ ବହୁତ ହି ବଢ଼ିଆ ଗୁଡ୍ ଅପରଚ୍ୟୁନିଟି। ତାର ଅଲ୍ ଟାଇମ୍ ହାଇରୁ ଷ୍ଟିଲ୍ ଷ୍ଟକ୍ଟା 35% ଆପଣ ଦେଖିପାରୁଥିବେ ଗୋଟେ ଡାଉନ୍ ସାଇଜ୍ ଦେଖାଯାଇଛି ଆଜ୍ଞା। ଆଉ ମୋ ହିସାବରେ ଗୋଟେ ଏମିତି ଫଣ୍ଡାମେଣ୍ଟାଲ ଷ୍ଟକ୍କୁ ନିଜ ପୋର୍ଟଫୋଲିଓରେ ଆଡ଼୍ କରିବା ଗୋଟେ ବହୁତ ହି ବଢ଼ିଆ ଗ୍ରେଟ୍ ଚଏସ୍ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଆଉ ଗୋଟେ ନନ୍ ଅଦର ଦାନ୍ ଗୋଟେ ବହୁତ ହି ବଢ଼ିଆ କମ୍ପାନୀ, ଆମର ଗୋଟେ ଫାର୍ମା ସେକ୍ଟର ଦିଗ୍ଗଜ କମ୍ପାନୀ ଡିଭିସ୍ ଲାବୋରେଟୋରିଜ୍ ଆଜ୍ଞା। ଆମର କୋଭିଡ଼ ଟାଇମ୍ରେ ଏଇ ଷ୍ଟକ୍ରେ ଗୋଟେ ଧୂଆଁଧାର ଆପଣ ଦେଖିପାରିଥିବେ, ଗୋଟେ ଆପଣଙ୍କୁ ଅପମୁଭ୍ ଦେଖାଯାଇଥିଲା। ଆଜିକାର ପରଫର୍ମାନ୍ସ ତ ବହୁତ ହି ବଢ଼ିଆ ଥିଲା, ବଟ୍ ଯଦି ଆପଣ ଦେଖିବେ 5 ବର୍ଷ ଗ୍ରାଫରେ କୋଭିଡ଼ ଟାଇମ୍ରେ ଅଲମୋଷ୍ଟ ଆପଣ ଦେଖିପାରିବେ ତାର ଟିଲ୍ 2021 ପର୍ଯ୍ୟନ୍ତ, ସିନ୍ସ 2020 ପରଠୁ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 200% ଆସପାସ ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଅପମୁଭ୍ଟା ଦେଲା। ଏମିତିରେ ବି ଗୋଟେ ନିଫ୍ଟି 50ର ଷ୍ଟକ୍, ଗୋଟେ ବହୁତ ବଡ଼ କମ୍ପାନୀ ଆପଣ କହିପାରିବେ, ଗୋଟେ ହାଇଦ୍ରାବାଦ ବେସ୍ଡ କମ୍ପାନୀ। ଆଉ ଡିଭିସ୍ ଲାବୋରେଟୋରିଜ୍ ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା, ଛୋଟ ମୋଟ କମ୍ପାନୀ ତ ବିଲକୁଲ ବି ନୁହଁ। ଆଉ ଯେତିକି ସବୁ APIs ବନାନ୍ତି, ମାନେ ଆପଣ ସମସ୍ତଙ୍କୁ ଜଣାଥିବ ଯେ ଯେଉଁ ବି ଜିନିଷ ଗୋଟେ ର ମେଟେରିଆଲ୍ ଥାଏ, ର ମେଟେରିଆଲକୁ ବନେଇ ସାରିଲା ପରେ ଗୋଟେ ହାର୍ଡ଼ କପି ବନାଯାଏ ଆଜ୍ଞା। ତ ସେଇ ଜିନିଷଟା ହେଉଛି pharmaceutical industry API, active pharmaceutical ingredients ଆଜ୍ଞା। ଯଦି ଆପଣ ଖାଇଥିବେ ପାରାସିଟାମଲ୍, ତ ପାରାସିଟାମଲ୍ API ଗୋଟେ ଡିଫରେଣ୍ଟ ଥିବ ଆଜ୍ଞା। ତ ଏଇସବୁ ଜିନିଷଟା ଆପଣ କହିପାରିବେ ଡିଭିସ୍ ଲ୍ୟାବ୍ ବହୁତ ହି ବଢ଼ିଆ ସେ କାମ କରେ ଆଉ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ବହୁତ ହି ବଢ଼ିଆ କାମ ବି କରୁଛି ଆଜ୍ଞା। କାରଣ ଯେତିକି ସବୁ ନୂଆ ଡ୍ରଗ୍ସ ଗୁଡ଼ାକ ସବୁ ମାନେ ଇନଭେଣ୍ଟ ହେବ, ସେସବୁ ଗୁଡ଼ାକ ଆକ୍ଚୁଆଲି ଯେଉଁ କହନ୍ତିନି ତାକୁ ଯେଉଁ ବେସ୍ ଫର୍ମେସନ୍ଟା, ସେଇଟା ଆକ୍ଚୁଆଲି ଡିଭିସ୍ ଲ୍ୟାବ୍ ହିଁ କରେ। ବଟ୍ ଯଦି ଆପଣ ଦେଖିବେ ଷ୍ଟକ୍ରେ ଗୋଟେ ବହୁତ ହି ବଡ଼ ଡାଉନଫଲ୍ ବି ଦେଖାଯାଇଥିଲା। ଆପଣ ଦେଖିପାରୁଥିବେ ଟିଲ୍ 2023 ପର୍ଯ୍ୟନ୍ତ, ସିନ୍ସ 2021 ପରଠୁ ଆପ୍ରୋକ୍ସିମେଟଲି 50%ର ଆଜ୍ଞା। ଗୋଟେ ଏଡ଼େ ବଡ଼ ହାତୀ କମ୍ପାନୀ ଯେତେବେଳେ 50% ଡାଉନ୍ ସାଇଜ୍ ଆସିବ, ତା ମାନେ କ'ଣ ଗୋଟେ ଛୋଟ ମୋଟ କଥା କି? ବିଲକୁଲ ଛୋଟ ମୋଟ କଥା ନୁହଁ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଷ୍ଟକ୍ଟା ବହୁତ ହି ବଢ଼ିଆ ସେ ଇଭେନ୍ ରିକଭରି ବି କରିସାରିଲାଣି ଅଲମୋଷ୍ଟ ତାର ଅଲ୍ ଟାଇମ୍ ଲୋରୁ, ଅଲ୍ ଟାଇମ୍ ଲୋ ତ ନାହିଁ, ମାନେ ଏ ରିସେଣ୍ଟ ଲୋରୁ ଆପଣ ଦେଖିପାରୁଥିବେ 44% ଆଜ୍ଞା। ଗୋଟେ ବହୁତ ହି ବଡ଼ ଅପମୁଭ୍ଟା ଦେଇଛି ଆଉ ଜର୍ଣ୍ଣିଟା ବହୁତ ହି ସୁନ୍ଦର ବି ଥିଲା ଆଜ୍ଞା। ବଟ୍ ଷ୍ଟିଲ୍ ଯଦି ଆପଣ ଦେଖିବେ ଏବେ ଷ୍ଟକ୍ ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ସାଇଜ୍ ଅଛି ଏବେକା ପଏଣ୍ଟରେ? 25% ଆଜ୍ଞା। ତ ପରସେଣ୍ଟେଜ୍ ୱାଇଜ୍ ଆପଣ ବିଲକୁଲ ବି କନଫ୍ୟୁଜ୍ ହୁଅନ୍ତୁନି, କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଯଦି ଗୋଟେ ଷ୍ଟକ୍ଟା 50% ଡାଉନ୍ ଅଛି, ତା ମାନେ ତାକୁ 100% ଲାଗିବ ସେଇ ସେମ୍ ଲେଭେଲକୁ ମାନେ ପାର କରିବା ପାଇଁ ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଥିବ ଆଜ୍ଞା। ଆଉ ଏଇ କାଲକୁଲେସନ୍ ମୁଁ ବିଲକୁଲ ବି କରିବାକୁ ଚାହୁଁନି, କାହିଁକିନା ଏଇଟା କମ୍ପ୍ଲିଟଲି ମ୍ୟାଥମେଟିକାଲ କାଲକୁଲେସନ୍। ଆପଣ ଯାଇକି ଇଜିଲି ୟୁଟ୍ୟୁବରେ ଆପଣ କାହାର ବି ଚ୍ୟାନେଲରେ ଦେଖିପାରିବେ, ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଗୋଟେ ଡ୍ରଡାଉନ୍ ମିଳିଯିବ ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଏବେକାର ପଏଣ୍ଟରେ ଆମ ଡିଭିସ୍ ଲ୍ୟାବ୍ର ଟେକ୍ନିକାଲ ୱାଇଜ୍ରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟେକ୍ନିକାଲ ୱାଇଜ୍ରେ ଆପଣଙ୍କ ଡିଭିସ୍ ଲ୍ୟାବ୍ ଆପଣ ଦେଖିପାରୁଥିବେ। ଏଇଠି ମୁଁ ଖାଲି ଏଇ ଯେଉଁ ଗ୍ରାଫଟାକୁ ଡିଲିଟ୍ ମାରିଦେଉଛି। ହଁ, ଏଇଠି ଆପଣ ଦେଖିପାରୁଥିବେ ଏବେ ଆରାମସେ ଏବେ ଦେଖିପାରୁଥିବେ ଷ୍ଟକ୍ ତାର ଗୋଟେ ଆରାମସେ ତାର ରେଜିଷ୍ଟାନ୍ସ ଜୋନ୍କୁ ଆସିଯାଇଛି। ତ ଏଇ ରେଜିଷ୍ଟାନ୍ସ ଜୋନ୍ଟା ଆପ୍ରୋକ୍ସିମେଟଲି ଆପଣ କହିପାରିବେ 4100 ଲେଭେଲ୍ ଆଜ୍ଞା। ଆଉ ଯଦି ଇନକେସ୍ ଏ ରେଜିଷ୍ଟାନ୍ସ ଲେଭେଲଟାକୁ ବ୍ରେକ୍ କଲା, ତାହେଲେ ମୁଁ ଏକ୍ସପେକ୍ଟ କରୁଛି ପୁଣି ଥରେ ସେ ତାର ନେକ୍ସଟ ରେଜିଷ୍ଟାନ୍ସ ଜୋନ୍ ପାଖକୁ ଆସିପାରେ। କାହିଁକି ନା ଏମିତି ମୁଁ ଏକ୍ସପେକ୍ଟ କରୁଛି, ପୂର୍ବରୁ ଆପଣ ଦେଖିପାରୁଥିବେ ସେ ସେମ୍ ରେଜିଷ୍ଟାନ୍ସ ଜୋନ୍ରେ ଆପଣଙ୍କୁ ରିଜେକ୍ସନ୍ ଫେସ୍ କରାଯାଇଥିଲା ଆଜ୍ଞା। ଆଉ ଏଇ କଥାଟା ଅଲରେଡ଼ି ଦୁଇଥର ହେଇସାରିଲାଣି। ତ ଏବେ ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଏ ଡିଭିସ୍ ଲ୍ୟାବ୍କୁ ନଜର ରଖିବାକୁ ପଡ଼ିବ ଯେ ତାର ଯେଉଁ 4100 ଯେଉଁ ଅଛି ତାର ନିଜ ରେଜିଷ୍ଟାନ୍ସଟାକୁ, ସେଟାକୁ ବ୍ରେକ୍ କରିପାରୁଛି କି ପାରୁନି। ଯଦି ବି ଇନକେସ୍ ବ୍ରେକ୍ ନ କରିପାରିଲା, ପୁଣି ଥରେ ଆପଣଙ୍କୁ ରିଜେକ୍ସନ୍ ଫେସ୍ ଦେଖାଯିବ। ବଟ୍ ଯଦି ପାର କରିଦେଲା, ତାହେଲେ ଆପଣ ଭାବିପାରିବେ ଯେ ପୁଣି ଥରେ ଆମକୁ ଗୋଟେ ଆଭରେଜିଂ କରିବା ପାଇଁ ଆମକୁ ଡିଭିସ୍ ଲ୍ୟାବ୍ ପୁଣି ଥରେ ଗୋଟେ ଚାନ୍ସ ଦେଲା ଆଜ୍ଞା। କାହିଁକି ନା ମୁଁ ଷ୍ଟକ୍ଟାକୁ ଏଇ ପଏଣ୍ଟରେ ଆଉ ଏଇ ପଏଣ୍ଟରେ ଅଲରେଡ଼ି ବାଏ କରିସାରିଛି, ଯେଉଁଟାକି ତାର ଫର୍ଷ୍ଟ ସପୋର୍ଟ ଜୋନ୍ ଥିଲା। ଆଉ ତାପରେ ଦେଖିପାରୁଥିବେ ଏଇ ଯେଉଁ ସପୋର୍ଟ ଜୋନ୍ଟା, ତାପରେ ମୁଁ ଷ୍ଟକ୍ଟାକୁ ବିଲକୁଲ ବି ବାଏ କରିନି। ମୁଁ କେବଳ ୱେଟ୍ କରିଛି ଯେ କେତେବେଳେ ଏ ସେ ରେଜିଷ୍ଟାନ୍ସ ଜୋନ୍ଟାକୁ ବ୍ରେକ୍ କରିବ, ତାପରେ ମୁଁ ପୁଣି ଥରେ ଆଭରେଜିଂ କରିବି। ତ ସେଥିପାଇଁ ମୁଁ ୱେଟ୍ କରିଛି। ତ ମୁଁ ଆଶା କରୁଛି ଆପଣମାନେ ବି ମେ ବି ୱେଟ୍ କରିଥିବେ। ବଟ୍ ଯଦି ବି ଇନକେସ୍ ଆପଣ ଯଦି ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ୱାନ୍ସ ଏ ରେଜିଷ୍ଟାନ୍ସ ଜୋନ୍କୁ ବ୍ରେକ୍ କଲା ପରେ ମେ ବି ଆପଣ ଯଦି ଚାହିଁବେ, ତାହେଲେ ଷ୍ଟକ୍ରେ ଆଭରେଜିଂ ନ କରିକି, ଯେଉଁମାନେ ଚାହୁଁଛନ୍ତି ଆଭରେଜିଂ କରିବା ପାଇଁ ସେମାନେ କରିପାରିବେ, ବଟ୍ ଫ୍ରେଶ୍ ଇନଭେଷ୍ଟମେଣ୍ଟ ପାଇଁ ବି ଗୋଟେ ବହୁତ ହି ବଢ଼ିଆ ଚଏସ୍ ଆପଣଙ୍କୁ ଦେଇପାରିବ ଡିଭିସ୍ ଲ୍ୟାବ୍ ଆଜ୍ଞା। ଆଉ ମୁଁ ଆଶା କରୁଛି ଏଇ ପଏଣ୍ଟ ଅଫ୍ ଟାଇମ୍ଟା ଆପଣଙ୍କୁ ବହୁତ ହି ବଢ଼ିଆ ହେଲ୍ପ କରିବ ଫର୍ the longer period ପାଇଁ। ଆଉ ତାପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ସେମିତି ଦମଦାର କମ୍ପାନୀ ଆମର, ଯେଉଁଟାକି କାଲି ଆମେ ଡିସ୍କସନ୍ କରିଥିଲେ ଆମର ଏମ୍ଟା ଟେକ୍ନୋଲୋଜି ଉପରେ ଆଜ୍ଞା। ଆଉ ଯଦି ବି ଇନକେସ୍ ଆପଣମାନେ ଭୁଲି ଯାଇଛନ୍ତି ଏଇ ଷ୍ଟକ୍ଟାକୁ ବାଏ କରିବା ପାଇଁ, ଆଜିକାଲି ଆପଣ ଦେଖିପାରୁଥିବେ 3% ଗୋଟେ ବହୁତ ବଡ଼ ଆପଣଙ୍କ ଅପମୁଭଟା ଦେଇଛି। ଆଉ ଯେମିତି ଆମେ କାଲି ଡିସ୍କସନ୍ କରିଥିଲେ ଯେ ଷ୍ଟକ୍ ତାର ଗୋଟେ ବହୁତ ବଡ଼ ଟ୍ରେଣ୍ଡ ସହିତ ଉପରକୁ ଯାଉଛି, ତ ସେଇ ସେମ୍ ଜିନିଷଟା ମୁଁ ପୁଣି ଥରେ ବିଲକୁଲ ବି ଡିସ୍କସନ୍ କରିବାକୁ ଯାଉନି। ଯଦି ଇନକେସ୍ ଆପଣ ମିସ୍ ଆଉଟ୍ କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଭିଡ଼ିଓର ଲିଙ୍କଟା ଅଲରେଡ଼ି I button ଦେଇସାରିଛି, ଯେ କି ଆପଣ ପ୍ଲିଜ୍ ଦେଖିଦେବେ, ତାକି ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ। ଖାଲି ଏତିକି ଖାଲି ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି ଯେ ଆମର କାଲକୁଲେସନ୍ ହିସାବରେ, ଆମର ରିସର୍ଚ୍ଚ ହିସାବରେ ବହୁତ ହି ବଢ଼ିଆ ସେ ଏମ୍ଟା ଟେକ୍ନୋଲୋଜି ପରଫର୍ମାନ୍ସ ଦେଉଛି। ଆଉ ମୁଁ ଏକ୍ସପେକ୍ଟ କରୁଛି ଯେ ପୁଣି ଥରେ ସେ ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବ ବହୁତ ହି ଜଲ୍ଦି ଆଜ୍ଞା। ତ କେବେ ଟଚ୍ କରିବ, ବାସ୍ ଖାଲି ସେଇ ଜିନିଷଟାକୁ ମୁଁ ଅପେକ୍ଷା କରିଛି। ଆଉ ତାପରେ ଆଜିକାର ଗୋଟେ ଲାଷ୍ଟ ଟପିକ୍, ଯେଉଁଟାକି ଗୋଟେ ବହୁତ ହି ଆପଣ କହିପାରିବେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଆଜ୍ଞା, କାହିଁକିନା ମୋତେ ଏମିତି କିଛିଟା କ୍ୱେଶ୍ଚିନ୍ ଆସିଲା ଯେ ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ ଏଠି ହିଣ୍ଡାଲକୋ ଆଜ୍ଞା। ହିଣ୍ଡାଲକୋ ଯଦି ଆପଣ ଜାଣିନାହାନ୍ତି କେଉଁ କମ୍ପାନୀ, ତାହେଲେ ଏଇଟା ଆଜ୍ଞା ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଆଜ୍ଞା। ଗୋଟେ ବହୁତ ବଡ଼ କମ୍ପାନୀ, ଗୋଟେ ଛୋଟ ମୋଟ କମ୍ପାନୀ ନୁହଁ, ଗୋଟେ ନିଫ୍ଟି 50ର ପାର୍ଟ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଆଜିକା ଦିନରେ ଆପଣମାନଙ୍କୁ ଦେଖାଯାଇଛି ହିଣ୍ଡାଲକୋ ଇଣ୍ଡଷ୍ଟ୍ରିରେ ଆପ୍ରୋକ୍ସିମେଟଲି ଗୋଟେ 5% ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ ଆଜ୍ଞା। ଆଉ କେବଳ ହିଣ୍ଡାଲକୋ ବୋଲି ନାହିଁ, ଯେତିକି ଷ୍ଟିଲ୍ ସେକ୍ଟର କମ୍ପାନୀମାନଙ୍କରେ ଆଜି ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଅପମୁଭ୍ଟା ଦେଖାଯାଇଛି। କମ୍ପ୍ଲିଟ୍ ଷ୍ଟିଲ୍ ସେକ୍ଟର ହିଁ ଆଜି 4% ଆସପାସର ଗୋଟେ ଇଣ୍ଡେକ୍ସଟା ତାର ପରଫର୍ମାନ୍ସ ଦେଇଛି ଆଜ୍ଞା। ଆଉ କ୍ୱେଶ୍ଚିନ୍ଟା ଏଇଆ ଥିଲା ଯେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଯଦି ଆପଣ ଭାଇ ଦେଖିବେ, ତାହେଲେ ଆପଣଙ୍କର କାଲକୁଲେସନ୍ ହିସାବରେ ଯେମିତି ଆପଣ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ବନେଇଛନ୍ତି, ତାର ଫର୍ଷ୍ଟ ପଏଣ୍ଟଟା ଆଜ୍ଞା କ'ଣ ଥିଲା ଯେ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି ଷ୍ଟକ୍ଟା କନେକ୍ଟେଡ଼ ହେଲା ଏକ୍ସପୋନେନ୍ସିଆଲି, ତା ମାନେ ସେ ଷ୍ଟକ୍ଟା ଆମ ପାଖରେ ରହିବା ଦରକାର ଆଜ୍ଞା। ତ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ସେଇ ସେମ୍ ଜିନିଷଟାକୁ କନଭେ କରୁଛି ଆଜ୍ଞା। ତ ଆପଣ ତାହେଲେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିକୁ କ'ଣ ପାଇଁ କେବେ ବି ଡିସ୍କସନ୍ କରୁନାହାନ୍ତି, ପ୍ଲିଜ୍ ମୋତେ ଜଣାନ୍ତୁ। ତ କ୍ୱେଶ୍ଚିନ୍ଟା ବହୁତ ହି ବଢ଼ିଆ ଲାଗିଲା ମୋତେ। ଆଟଲିଷ୍ଟ ସେ ଭାଇ ଆମର ରିସର୍ଚ୍ଚ କରୁଛନ୍ତି ଆଉ ଜିନିଷ ଗୁଡ଼ାକ କାଉଣ୍ଟର କରିବା ପାଇଁ ତାଙ୍କ ପାଖରେ ବହୁତ ହି ବଢ଼ିଆ ଫ୍ୟାକ୍ଟ ଅଛି ଆଜ୍ଞା। ତ ଏଇ ଜିନିଷଟାକୁ ଆପଣ ଏହା ଭାବିପାରନ୍ତି ଯେ ସବୁ ଷ୍ଟକ୍ ଗୁଡ଼ାକ ଆମ ପାଖରେ ରହିବା ଦରକାର ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କିଛିଟା ପଏଣ୍ଟ ଆଉଟ୍ କରିବି, ତ ମୁଁ ଆଶା କରୁଛି ସେ ପଏଣ୍ଟ ଆଉଟ୍ ଗୁଡ଼ାକ ଆପଣଙ୍କୁ ହେଲ୍ପ କରିବ ଆଜ୍ଞା। ତ ପ୍ରଥମତଃ ମୋ ପାଖରେ ଅଛି ଲିମିଟେଡ଼ ପଇସା ଆଜ୍ଞା। ତ ସେକ୍ଟର ୱାଇଜ୍ ମୁଁ କ'ଣ କରିଛି, ସେ ଜିନିଷଟାକୁ ଡିଭାଇଡ଼ କରିଛି। ଆଉ ଷ୍ଟିଲ୍ ସେକ୍ଟରକୁ ମୁଁ ସବୁଠୁ ଲିଷ୍ଟ ପ୍ରାୟୋରିଟି ଦିଏ ଆଜ୍ଞା। ଯଦି ଆପଣ ମାର୍କ କରିବେ, ମୁଁ ଫାଇନାନ୍ସକୁ ସବୁଠୁ ଅଧିକା ପ୍ରାୟୋରିଟି ଦିଏ, ଯେମିତି ନିଫ୍ଟି 50 ପ୍ରାୟୋରିଟି ଦେଇଛି 35% ଆସପାସର। ସେକେଣ୍ଡରେ ମୁଁ ଦେଇଛି IT ସେକ୍ଟରକୁ। ତାପରେ 3 ନମ୍ବର ମୁଁ ଦେଇଛି FMC sector, ଯେଉଁଟା ଆପଣ କହିପାରିବେ କନଜ୍ୟୁମେବଲ୍, ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣ କହିପାରିବେ ଭିଭିଏଲ୍କୁ ହେଇଗଲା କି ନେସ୍ଲେ ଇଣ୍ଡିଆକୁ ହେଇଗଲା କି HUL ହେଇଗଲା କି ଡାବର ହେଇଗଲା, ତ ଏଇସବୁ କମ୍ପାନୀ ଆପଣ କହିପାରିବେ। ତାପରେ ଫୋର୍ଥ ନମ୍ବର କମ୍ପାନୀ ଆପଣ କହିପାରିବେ ଯେତିକି ସବୁ କେମିକାଲ ଇଣ୍ଡଷ୍ଟ୍ରି ହେଇଗଲା କି ପାଇପିଂ ସେଗମେଣ୍ଟ ହେଇଗଲା କି କେବଲ୍ ବିଜନେସ୍ ହେଇଗଲା, ଏଇସବୁ ଜିନିଷକୁ ମୁଁ ଟିକେ ଅଧିକା ପ୍ରାୟୋରିଟି ଦେଇଛି ଆଜ୍ଞା। ତ ଏଇ ଚାରିଟା ସେକ୍ଟର ଆପଣ କହିପାରିବେ ମୋର ସବୁଠୁ ଅଧିକା ଆଲୋକେସନ୍ ହୋଲ୍ଡ କରନ୍ତି। ତାପରେ ଆସେ କିଏ ଆଜ୍ଞା, ଆପଣ କହିପାରିବେ ଷ୍ଟିଲ୍ ସେକ୍ଟର ହେଇଗଲା କି ରିଏଲିଟି ସେକ୍ଟର ହେଇଗଲା। ତ ଏଇସବୁ ଜିନିଷକୁ ମୁଁ କମ୍ପ୍ଲିଟଲି ଲାଷ୍ଟରେ ରଖେ, ଯେମିତି ଆପଣ ଦେଖିପାରୁଥିବେ ମେଟାଲ ସେକ୍ଟରର କି ଷ୍ଟିଲ୍ ସେକ୍ଟର ହିଣ୍ଡାଲକୋ ଇଣ୍ଡଷ୍ଟ୍ରି। ତ ଏଇଟା ହେଇଗଲା ମୋର ଫର୍ଷ୍ଟ ରିଜନ୍ ଆଜ୍ଞା। ତାପରେ ଆପଣ ଦେଖିପାରିବେ ଏଠି ସେକେଣ୍ଡ ରିଜନ୍, ହିଣ୍ଡାଲକୋ ଇଣ୍ଡଷ୍ଟ୍ରିର ଯେଉଁ ଗ୍ରାଫଟା ଯାଇଛି ତାର ଏକ୍ସପୋନେନ୍ସିଆଲି, ସେ ଯେଉଁ ଏକ୍ସପୋନେନ୍ସିଆଲି ଯାଇଛି କ'ଣ ଆପଣଙ୍କୁ ଠିକ୍ ଲାଗୁଛି କି? କାରଣ ଯଦି ଆପଣ ଦେଖିବେ ଏଇଠି ଯେଉଁ ଛୋଟ ମୋଟ ସବୁ ଆପଣଙ୍କୁ ଡାଉନ୍ ସାଇଜ୍ ଦେଖାଯାଇଛି। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା ଖାଲି 2008 କଥା ଛାଡ଼ିଦେବା, କାହିଁକିନା ଏମିତିରେ ବି ଗ୍ଲୋବାଲ୍ ରିସେସନ୍ ଆସିଥିଲା, ତ ସେଇଟା କମ୍ପ୍ଲିଟଲି ମୁଁ ଇଗ୍ନୋର କରିବି। ତାପରେ ଆମେ ଦେଖିବା 2010 କଥା ଆଜ୍ଞା। ତ 2010ରେ ଟିଲ୍ 2013 ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଆପଣଙ୍କୁ ଦେଖାଗଲା କେତେ ପରସେଣ୍ଟେଜ୍, ଆପ୍ରୋକ୍ସିମେଟଲି 50%ର କରେକ୍ସନ୍। କେତେ ବର୍ଷ ପାଇଁ? ଆପ୍ରୋକ୍ସିମେଟଲି 2 ବର୍ଷ ପାଇଁ ଆପଣ ଦେଖିପାରୁଥିବେ। ତ ଏଇଟା ଗଲା। ତାପରେ ପୁଣି ଥରେ ଷ୍ଟକ୍ଟା କ'ଣ ଆସିଲା, ତାର ସାଇକେଲ ଚେଞ୍ଜ ହେଇଗଲା, ପୁଣି ଥରେ ଅପ୍ ଡାଉନ୍ ଆସିଗଲା, ଆପଣ ଦେଖିପାରୁଥିବେ। ପୁଣି ଥରେ 2015 ଆସପାସରେ କ'ଣ ହେଲା, ଆପଣଙ୍କୁ ଆଉ ଥରେ ଡାଉନ୍ ସାଇଜ୍ ଦେଖାଗଲା। ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଆପଣଙ୍କୁ ଦେଖାଗଲା କରେକ୍ସନ୍ ସେଇ ଆପ୍ରୋକ୍ସିମେଟଲି 60% ଆସପାସର। ତା ମାନେ ଷ୍ଟକ୍ରେ ଯେମିତି ଅପମୁଭଟା ଆସୁଛି, ଗୋଟେ ସାଇକେଲଟା ଚେଞ୍ଜ ହେଉଛି, ତାପରେ ପୁଣି ଥରେ କିଛି ବର୍ଷ ପାଇଁ ପୁଣି ଥରେ ଆପଣଙ୍କୁ ଦେଖାଯାଉଛି ଡାଉନଫଲ୍ ଆଜ୍ଞା। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଜିନିଷଟା। ତ ଏଇ ଜିନିଷଟାକୁ ମୁଁ କେଉଁ ବି ଷ୍ଟକ୍ରେ କ'ଣ କରେ, କମ୍ପ୍ଲିଟଲି ଆଭଏଡ଼ କରେ ଆଜ୍ଞା। ଆଉ ସେଥିପାଇଁ ମୋ ପାଖରେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ନାହିଁ। ବଟ୍ ଯଦି ମୋତେ ଆପଣମାନେ ପଚାରିବେ ଯେ ମୋ ପାଖରେ ତାହେଲେ ଷ୍ଟିଲ୍ ସେକ୍ଟର ତାହେଲେ କେଉଁ ଷ୍ଟକ୍ ଅଛି, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଯେମିତି ଆପଣ ଦେଖିପାରୁଥିବେ ଏଠି ଫର୍ ଏକ୍ଜାମ୍ପଲ୍ APL Apollo tubes ଆଜ୍ଞା।
ଆଉ APL Apollo ଟ୍ୟୁବ୍ସକୁ ମୁଁ ଏଥିପାଇଁ ରଖିଛି, କାରଣ ଯଦି ଆପଣ ଦେଖିବେ, କମ୍ପାରିଜନ୍ କରିବେ ମାନେ ଆମର ହିଣ୍ଡାଲକୋ ସହିତ APL Apollo ଟ୍ୟୁବ୍ସର, ତାହେଲେ ହିଣ୍ଡାଲକୋର ବିଜନେସ୍ ମଡେଲ୍ କମ୍ପ୍ଲିଟଲି ଅଲଗା ଷ୍ଟିଲ୍ ସେକ୍ଟର ଉପରେ। ଆଉ APL Apollo ଟ୍ୟୁବ୍ସର ଷ୍ଟିଲ୍ ସେକ୍ଟରରେ ବିଲଙ୍ଗ କରୁଛି, ବଟ୍ କମ୍ପ୍ଲିଟଲି ସେ ଟ୍ୟୁବ୍ ବିଜନେସ୍ରେ ଅଛି। ଯେମିତି ଆପଣଙ୍କୁ ସବୁବେଳେ ମୁଁ ବୁଝେଇଛି ଯେ ଯେତିକି ସବୁ ଆମର ଟାଙ୍କି ବନା ହେଉଛି ଆଜ୍ଞା, ପାଣି ଟାଙ୍କି ବନା ହେଉଛି ଯେ ଟାୟାର 2 ସିଟିଜ୍ରେ କି ଟାୟାର 3 ସିଟିଜ୍ରେ, ସବୁ ଯାକ ଆପଣ ଦେଖିବେ ଯଦି ଷ୍ଟିଲ୍ର ଟ୍ୟୁବ୍ରେ କ'ଣ କରୁଛନ୍ତି ସେମାନେ, ଟାଙ୍କିଟାକୁ ବନାଉଛନ୍ତି ଆଜ୍ଞା। ତ ସେଇ ସବୁ ଜିନିଷ ଗୁଡ଼ାକ APL Apollo tubes ଗୋଟେ ବହୁତ ବଢ଼ିଆ କାମ କରୁଛି ଆଜ୍ଞା। ଆଉ ସେଥିପାଇଁ ମୋ ପାଖରେ APL Apollo tubes ଅଛି। ଆଉ ଏମିତିରେ ବି ଷ୍ଟିଲ୍ ସେକ୍ଟର ବହୁତ ହି ରିସ୍କି ଆଜ୍ଞା, ମୁଁ ସେଥିପାଇଁ ସବୁବେଳେ ଲିଷ୍ଟ ପ୍ରାୟୋରିଟି ଦିଏ। ଆଉ ଅଟୋ ସେକ୍ଟର, ଷ୍ଟିଲ୍ ସେକ୍ଟର, ଇନଫ୍ରାଷ୍ଟ୍ରକ୍ଚରକୁ ସବୁବେଳେ ମୁଁ ଲିଷ୍ଟ ପ୍ରାୟୋରିଟି ଦିଏ ଆଜ୍ଞା। ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ ବାର ବାର କହିଛି, କାରଣ ଆଜ୍ ଅ ନ୍ୟୁ ବିଗିନର ଏଇସବୁ ସେକ୍ଟରକୁ ଆପଣ କମ୍ପ୍ଲିଟଲି ଆଭଏଡ଼ କରନ୍ତୁ। ଆଉ ସେଥିପାଇଁ ମୋ ପାଖରେ ବହୁତ ଲିମିଟେଡ଼ କ୍ୱାଣ୍ଟିଟି ଅଛି APL Apollo tubes ଅଛି। ଆଉ ମୋ ପାଖରେ ଆଉ ଗୋଟେ ଷ୍ଟକ୍ ବି ଇଭିନ୍ ଅଛି, ଆପଣ ଦେଖିପାରୁଥିବେ ଏଠି ଟ୍ୟୁବ୍ ଇନଭେଷ୍ଟମେଣ୍ଟ ଇଣ୍ଡିଆ ଆଜ୍ଞା। ଆଉ ଏଇ କମ୍ପାନୀଟାକୁ ମୁଁ 2021ର ଆମର ମୁହୂର୍ତ୍ତ ଟ୍ରେଡ଼ିଂରେ ଦୀପାବଳି ଦିନ ଆମର ଯେଉଁ ଗୋଟେ ୱାନ୍ ଆୱାର ପାଇଁ ଯେଉଁ ଆମର ୱିଣ୍ଡୋ ଖୋଲେ ଆମ ମାର୍କେଟର, ସେଇ ଟାଇମ୍ରେ ମୁଁ କିଣିଥିଲି। ଆଉ ଏଇ ଜିନିଷଟାକୁ ମୁଁ ଆପଣଙ୍କୁ କନଭେ ବି କରିଥିଲି ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଯେମିତି ଆମେ ଦେଖିଲେ ମାନେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିର ଗ୍ରାଫରେ, ଅଫକୋର୍ସ ଆମ ପାଖରେ ମାନେ ବହୁତ ହି ମାନେ ଲମ୍ବା ଡେଟା ନାହିଁ ଆମର ଟ୍ୟୁବ୍ ଇନଭେଷ୍ଟମେଣ୍ଟ ଇଣ୍ଡିଆର, ବଟ୍ ଯେତିକି ବି ଡେଟା ଅଛି, ଆଟଲିଷ୍ଟ ଷ୍ଟକ୍ରେ ଗୋଟେ ବହୁତ ଭଲ ପରଫର୍ମାନ୍ସ ତ ଆମକୁ ଦେଖାଯାଉଛି ଆଜ୍ଞା। ତ ସେଥିପାଇଁ ମୋ ପାଖରେ ଏଇ ଦୁଇଟା ଷ୍ଟକ୍ ଅଛି ଆଉ ମୁଁ ଆଶା କରୁଛି ଯେ ଏଇ ଦୁଇଟା ଷ୍ଟକ୍ ମୋତେ ବହୁତ ହି ବଢ଼ିଆ ପ୍ରଫିଟ୍ ଦେବ ଆଗକୁ ଯାଇକି ଆଜ୍ଞା। ସେଥିପାଇଁ ମୋ ପାଖରେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ନାହିଁ, ନାହିଁ ମୋ ପାଖରେ ଟାଟା ଷ୍ଟିଲ୍ ଅଛି। କାରଣ ଯଦି ଆପଣ ଦେଖିବେ ବି ଇଭିନ୍ ଟାଟା ଷ୍ଟିଲ୍ ବିଷୟରେ, ମାନେ ବହୁତ ହି ବଢ଼ିଆ କମ୍ପାନୀ, କିଛି ମୋର କମ୍ପାନୀ ଉପରେ ମାନେ କିଛି ସେମିତି ମାନେ କମ୍ପ୍ଲେନ୍ ବିଲକୁଲ ବି ତ ନାହିଁ। ଆଉ ଇଭେନ୍ ଟାଟା ଗ୍ରୁପ୍ର ଗୋଟେ ବହୁତ ବଡ଼ ଗ୍ରୁପ୍ ବି ଆପଣ କହିପାରିବେ। ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, କାରଣ ଅଲ୍ଟିମେଟଲି ଆମେ ମାର୍କେଟକୁ ଆମେ ଆସିଛେ ପଇସା କମାଇବା ପାଇଁ ଆଜ୍ଞା। ତ ଅଲ୍ଟିମେଟଲି ସେଇ ଜିନିଷଟାକୁ ଆମେ ଯଦି ନଜର ରଖିବା, ତାହେଲେ ଟାଟା ଷ୍ଟିଲ୍ ଆମ ପାଇଁ ବିଲକୁଲ ବି ଭଲ ଷ୍ଟକ୍ ନୁହଁ ଆଜ୍ଞା। କାରଣ ଯଦି ଆପଣ ଦେଖିବେ, ଯେତେବେଳେ ଷ୍ଟକ୍ଟା ତଳକୁ ଆସିବ, ମିନିମମ୍ 90% ତଳକୁ ଆସେ ଆଜ୍ଞା। ଆଉ ଏଇ ଯେଉଁ ସାଇକେଲ ଗୁଡ଼ାକ ଯଦି ଆପଣ ଦେଖିଲେ, ଯେମିତି ଆପଣ ଦେଖିଲେ ମୁଁ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିରେ ଉପରକୁ ଯିବ, ତାପରେ ତଳକୁ ଆସିବ, ପୁଣି ଉପରକୁ ଯିବ, ପୁଣି ତଳକୁ ଆସିବ, ପୁଣି ସାଇକେଲଟା ବଦଳିଯିବ, ପୁଣି ଥରେ ତଳକୁ ଆସିବ, ପୁଣି ସାଇକେଲ ଉପରକୁ ଗଲା, ପୁଣି ସାଇକେଲଟା ତଳକୁ ଆସିବ। ତ ଏଇ ଯେଉଁ ଅପ୍ ଡାଉନ୍ର ମୁଭମେଣ୍ଟଟା ଆଜ୍ଞା ମୋତେ ବିଲକୁଲ ବି ପସନ୍ଦ ନୁହଁ ଆଜ୍ଞା। ତ ସେଥିପାଇଁ ମୋତେ ଏମିତି ଷ୍ଟକ୍ ଦରକାର ଯେଉଁଟାକି ତାର ନିଜର ବିଜନେସ୍ ମଡ଼େଲଟା, ହଁ, ଥରେ ଅଧେ ପ୍ରେସରାଇଜ୍ ଅଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ କେମିକାଲ ବିଜନେସ୍ ଏବେ ପ୍ରେସରାଇଜ୍ ଅଛି କି ପେଣ୍ଟ ସେକ୍ଟର ଏବେ ପ୍ରେସରାଇଜ୍ ଅଛି, କାହିଁକି ନା ଗ୍ଲୋବାଲର ପ୍ରେସର ଅଛି ଆଜ୍ଞା। ବଟ୍ ସବୁବେଳେ ତ ଆଟଲିଷ୍ଟ ଆମକୁ ଏମିତି ମାନେ ବହୁତ ହି ଟମ୍ବଲନେସ୍ ଦେଖାଯାଉନି। ତ ସେଥିପାଇଁ ମୋ ପାଖରେ ଭଲ ଭଲ କମ୍ପାନୀ ଅଛନ୍ତି ଯେଉଁଟାକି ମୁଁ ସଜେଷ୍ଟ କରେ ଆଜ୍ଞା। ହଁ, ମୁଁ ଏମିତି ବିଲକୁଲ ବି କହୁନି ଯେ ମୋ ପାଖରେ ସବୁ ଜାଗା ଭଲ ଷ୍ଟକ୍ ଅଛି। ମୋ ପାଖରେ ବି ଏମିତି କିଛିଟା ଷ୍ଟକ୍ ଅଛି ଯେଉଁଟାକି ମୁଁ ବହୁତ ଭଲ ମିଷ୍ଟେକ୍ ବି କରିଛି ଆଉ ମୁଁ ଲର୍ନ କରିଛି ସେ ମିଷ୍ଟେକ୍ରୁ ଆଜ୍ଞା। ଆଉ ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କୁହେ ଯେ ପ୍ଲିଜ୍ ଆପଣମାନେ ମୁଁ ଯେଉଁ କରିଥିବା ମିଷ୍ଟେକ୍ରୁ ଆପଣମାନେ ପ୍ଲିଜ୍ ଲର୍ନ କରିବାକୁ ଚେଷ୍ଟା କରନ୍ତୁ, ତାକି ଆଟଲିଷ୍ଟ ଆପଣମାନେ ସେଇ ଜିନିଷରୁ ପୁରା ଆରାମସେ ବଞ୍ଚିପାରିବେ ଆଜ୍ଞା। ଆଚ୍ଛା, ଆଜିକାର ତାହେଲେ ଲାଷ୍ଟ ପଏଣ୍ଟ ଆପଣ ଦେଖିପାରୁଥିବେ ଏଠି ମାର୍କେଟରେ ଆମର କାଲି ଗୋଟେ IPO ଆମର ଓପନ୍ ହେବାକୁ ଯାଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ ତା ନାଁଟା ଏଠି AWFIS ଆଜ୍ଞା। ଆଉ ଆଜିକା ଡେଟ୍ ଆପଣ ଦେଖିପାରୁଥିବେ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ଦେଖାଯାଉଛି IPOଟା, ଆପ୍ରୋକ୍ସିମେଟଲି 43 ପରସେଣ୍ଟେଜର ଆପଣଙ୍କୁ ଗ୍ରେ ମାର୍କେଟ ପ୍ରିମିୟମଟା ଦେଖାଯାଉଛି। ତ ସେଥିପାଇଁ ମେ ବି ଆପଣ ଚାହିଁବେ ଯଦି ବେଟ୍ କରିପାରିବେ, ବଟ୍ ଏତିକି ଯେ ମୋ ହିସାବରେ ଆପଣ ଟିକେ ୱେଟ୍ କରନ୍ତୁ, ଲାଷ୍ଟ ଦିନ ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। ମେ ବି ସେଇଟା ବେଷ୍ଟ ଦିନ ହେବ, କାହିଁକିନା 27 ଡେଟ୍ ଆମର ଲାଷ୍ଟ ଅଛି ଆଜ୍ଞା। ତ 27 ମାନେ ବହୁତ ହି ଅଧିକା ଗ୍ୟାପ୍ ଅଛି ଆଜ୍ଞା, 6 ଦିନ ଆସପାସର। ତ 6 ଦିନରେ ମାର୍କେଟରେ କିଛି ବି ହେଇପାରେ, ଆଉ କିଛି ବି ହେଲା ମାନେ ଅଲ୍ଟିମେଟଲି ତା ନିଜର ଗ୍ରେ ମାର୍କେଟ ପ୍ରିମିୟମରେ ଟମ୍ବଲନେସ୍ ଦେଖାଯିବ। ତ ସେଥିପାଇଁ ଲାଷ୍ଟ ଦିନ ଆପଣ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। ତା ପୂର୍ବ ଦିନ ଆପଣଙ୍କୁ ମୁଁ ଅପଡ଼େଟ୍ କରିଦେବି, ତାକି ସେଇ ହିସାବରେ ଆପଣ ଡିସିସନ୍ଟା ନେବା ପାଇଁ ଆପଣଙ୍କୁ ଇଜି ହେବ ଆଜ୍ଞା। କିଛି ଆରାମସେ ଆପଣମାନେ ଆପ୍ଲାଏ କରିବେ, କିଛି ତରବର ହେବା ଦରକାର ନାହିଁ, ତାକି ଆମ ପାଖରେ ଗୋଟେ ବହୁତ ଭଲ ଟାଇମ୍ ଫ୍ରେମ୍ ରହିବ ଆମର ନିଜ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକା ଭିଡ଼ିଓ ଥିଲା ଆପଣଙ୍କୁ ପସନ୍ଦ ଆସିଥିବ, ଆଉ ଯଦି ପସନ୍ଦ ଆସିଥିବ ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ, ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।